ନମସ୍କାର, ମୁଁ ଡାକ୍ତର ନିରାକାର ଜେନା। ଆଜିର ବିଷୟବସ୍ତୁ ପଶୁପକ୍ଷୀମାନଙ୍କର ସଂକ୍ରାମକ ରୋଗ ଓ ତା'ର ପ୍ରତିକାର ବିଷୟରେ ବିଶେଷ ଆଲୋଚନା। ସଂକ୍ରାମକ ରୋଗ କ'ଣ? ଯେଉଁ ରୋଗ ଗୁଡ଼ିକ ଆକ୍ରାନ୍ତ ପଶୁପକ୍ଷୀଙ୍କ ଠାରୁ ଅନ୍ୟମାନଙ୍କୁ ଅତି ଶୀଘ୍ର ବ୍ୟାପିଥାଏ, ସେଗୁଡ଼ିକୁ ସଂକ୍ରାମକ ରୋଗ କୁହାଯାଏ। ସଂକ୍ରାମକ ରୋଗ ବ୍ୟାପେ କିପରି? ରୋଗ ଅନ୍ୟକୁ ବ୍ୟାପିବାର ପ୍ରଧାନ ମାଧ୍ୟମ ଗୁଡ଼ିକ ହେଲା ଖାଦ୍ୟ, ଜଳ, ବାୟୁ, ସଂସର୍ଗ, କୀଟ ଓ ଟିଙ୍କ। ରୋଗ ସୃଷ୍ଟିକାରୀ ଜୀବାଣୁ, କୀଟାଣୁ ଇତ୍ୟାଦି ଖାଦ୍ୟ, ଜଳ, ବାୟୁ ଓ ରକ୍ତ ଶୋଷଣକାରୀ କୀଟାଣୁ ବା ଜୀବମାନଙ୍କ ମାଧ୍ୟମରେ ରୁଗ୍ଣ ପଶୁଠାରୁ ସୁସ୍ଥ ପଶୁଙ୍କ ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରିଥାଏ। ଏତଦ୍ ବ୍ୟତୀତ ରୋଗାକ୍ରାନ୍ତ ପଶୁ ସୁସ୍ଥ ପଶୁର ସଂସ୍ପର୍ଶରେ ଆସିବା ଓ ରୋଗାକ୍ରାନ୍ତ ପଶୁର ସେବା କରୁଥିବା ଲୋକ ସୁସ୍ଥ ପଶୁଙ୍କ ସହ କାରବାର ହେବା ଦ୍ୱାରା ମଧ୍ୟ ରୋଗ ବ୍ୟାପିଥାଏ। ରୋଗ ନିୟନ୍ତ୍ରଣ: ପ୍ରଥମତଃ ରୋଗାକ୍ରାନ୍ତ ପଶୁଙ୍କୁ ଗୋଠରୁ ଅଲଗା କରି ସ୍ୱତନ୍ତ୍ର ଭାବେ ନିର୍ମିତ ସଂକ୍ରାମକ ରୋଗୀ ଗୁହାଳରେ ରଖିବା ଉଚିତ। ଆକ୍ରାନ୍ତ ପଶୁପକ୍ଷୀମାନଙ୍କର ଚଳାଚଳ ସୀମିତ ବା ନିଷେଧ କରିବା ଦରକାର। ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶ ଅନୁସାରେ ରୋଗାକ୍ରାନ୍ତ ପଶୁମାନଙ୍କର ଶୀଘ୍ର ଚିକିତ୍ସା କରିବା ବିଧେୟ। ଯେଉଁ ଲୋକ ରୁଗ୍ଣ ପଶୁମାନଙ୍କର ସେବା କରୁଥିବ, ସେ ସୁସ୍ଥ ପଶୁମାନଙ୍କ ସହିତ କାରବାର ହେବା ଅନୁଚିତ। ସୁସ୍ଥ ପଶୁମାନଙ୍କର ପ୍ରତିଷେଧକ ଟୀକା ଯେତେ ଶୀଘ୍ର ସମ୍ଭବ ଦେଇଦେବା ଆବଶ୍ୟକ। ପରିବେଶ ସୁସ୍ଥ ଓ ନିର୍ମଳ ରଖିବା ଅତି ପ୍ରୟୋଜନ। ନୂତନ ଭାବରେ ଅନ୍ୟ ସ୍ଥାନରୁ ଆଣୁଥିବା ପଶୁମାନଙ୍କୁ ହଠାତ୍ ଗୋଠରେ ଅନ୍ୟ ପଶୁଙ୍କ ସହିତ ମିଶାଇବା ଅନୁଚିତ। ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ପାଇଁ ଉପଯୁକ୍ତ ପରିମାଣର ସୁଷମ ଖାଦ୍ୟ ବ୍ୟବସ୍ଥା କରିବା ଦରକାର। ମୃତ ପଶୁମାନଙ୍କୁ ଏଣେ ତେଣେ ଫୋପାଡ଼ି ନ ଦେଇ ଏକ ନିର୍ଦ୍ଦିଷ୍ଟ ଜାଗାରେ ଲୁଣ ଚୂନ ଦେଇ ପୋତିଦେବା ଦରକାର। ଧନ୍ୟବାଦ।